ଆରପାରିରେ ବଲିଉଡର ଭଏସ୍ ଅଫ୍ ଲଭ୍ କେକେ, ଯାହାକୁ ଆପଣ ଜାଣନ୍ତି। ଗତକାଲି ସନ୍ଧ୍ୟାରେ କୋଲକାତାର ଏକ କଲେଜ କାର୍ଯ୍ୟକ୍ରମରେ ଗୀତ ଗାଇବା ସମୟରେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ କେକେ। ତାଙ୍କୁ କଲିକତାର ସିକେ ବିର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାତ୍ର 53 ବର୍ଷ ବୟସରେ କେକେଙ୍କର ଏମିତି ଅଚାନକ ବିୟୋଗ, ଏଥିରେ ପୁରା ସଙ୍ଗୀତ ଜଗତ, ବିଶେଷ କରି ବଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ବଲିଉଡର ବହୁ ହିଟ୍ ଗୀତ ଗାଇଛନ୍ତି କେକେ। "रहना है तेरे दिल मेरा", "सच कह रहा है दीवाना दिल" ଗୀତ ତାଙ୍କୁ ବଲିଉଡରେ ଦେଇଥିଲା ଭଏସ୍ ଅଫ୍ ଲଭ୍ର ପରିଚିତି। ପରେ ବଲିଉଡକୁ ସେ ହିଟ୍ ପରେ ହିଟ୍ ଗୀତ ଦେଇ ଚାଲିଥିଲେ। ମାଚିସ୍ ଫିଲ୍ମର "छोड़ आए हम वो गलियां", "हम दिल दे चुके सनम" ଫିଲ୍ମର "तड़प तड़प के इस दिल से आह निकलती रही", ସବୁଥିରେ ରହିଥିଲା ତାଙ୍କର ସ୍ୱତନ୍ତ୍ର ଛାପ। କେକେଙ୍କର ଅକାଳ ମୃତ୍ୟୁରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ସିଙ୍ଗର ବାବୁଲ ସୁପ୍ରିୟଙ୍କ ସମେତ ଅନେକ ସଙ୍ଗୀତ ନିର୍ଦ୍ଦେଶକ ମେଡିକାଲ ଯାଇ କେକେଙ୍କର ଶେଷ ଦର୍ଶନ କରିଛନ୍ତି। କେକେଙ୍କର ଅକାଳ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି କୋଲକାତାରେ କେକେଙ୍କର ଶବ ବ୍ୟବଚ୍ଛେଦ କରାଯିବା ପରେ ଶେଷକୃତ୍ୟ କରାଯିବ। କେକେଙ୍କର ପରିବାର ଆଜି ସକାଳେ କୋଲକାତାରେ ଆସି ପହଞ୍ଚିଛନ୍ତି। ଅନ୍ୟପକ୍ଷରେ କୋଲକାତା ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
मैंने कह दिया, I said that he's one of the finest singers of India, one of the most amazing performers in non-controversial, totally apolitical. Terrible thing for our fraternity. For our fraternity, it's a terrible loss, a huge loss for music, and everybody will remember him for Hum Rahe Ya Na Rahe, Yaad Aayenge Ye Pal.
देखिए, हम लोगों ने साथ में करियर शुरू की थी और अच्छा सिंगर, मतलब बहुत ही बेहतरीन सिंगर था, जो इंडियन फिल्म इंडस्ट्री में जो रॉक गाने जब से आने लगे, उसमें केके की आवाज़ जो है वो एक बहुत बड़ा योगदान उसमें रखा है। और बहुत लोगों के गाने हिट होते हैं, लेकिन गले की आवाज़ जो प्लेबैक सिंगिंग में एक हीरोइक आवाज़, एक सुंदर आवाज़ जो कान में बहुत खूबसूरत लगे, वैसी आवाज़ के मालिक थे वो। और one of the bestest guys, non controversial, कभी गाने के सिवा और किसी चीज़ में कभी भी आप केके का कोई भी बात नहीं सुनेंगे। एकदम शांतिपूर्ण जिंदगी जीते थे। पार्टीज वार्टीज में ज़्यादा हम उनको देखते भी नहीं थे।
ଆକସ୍ମିକ ଭାବରେ ଏମିତି ଗୋଟେ ନ୍ୟୁଜ୍, ସେଟା ବି ଗୋଟେ ରାତି 12ଟା ବେଳେ ଆସିବା, ମାନେ ଯେଉଁଟା ବିଶ୍ୱାସ କରି ହେଉନି। ଆମେମାନେ ଏଇ ତରଙ୍ଗର ମୁଭି ଚୋରଣୀ ଟୁର ଡବିଂରେ ସମସ୍ତେ ଥିଲୁ, ସିଙ୍ଗର ମାନେ ସମସ୍ତେ ଥିଲୁ ଷ୍ଟୁଡ଼ିଓରେ ଘୋଘା କରୁଥିଲୁ, ବାହାରିକିରି ଯାଉଛୁ, ଏ ମେସେଜଟା ପାଇଲୁ। ତ ସମସ୍ତେ ଫୋନ୍ରେ ପରସ୍ପର ସହିତ କଥା ହେବେ ମାନେ, ଏବଂ ଆଜିର ନୂଆ ଜେନେରେସନ୍ ପୁରା ଭାଙ୍ଗି ପଡ଼ିଛନ୍ତି। କେକେ ଜଣେ ଏମିତି ସିଙ୍ଗର ଥିଲେ ଯିଏକି ଆଖିରେ ଦିଶୁନଥିବା, ଯେମିତି କହନ୍ତି ବହୁତ ବଡ଼ ଆକାରରେ ଆମେ ତାଙ୍କୁ କେବେ ଭାବିନୁ, ବଟ୍ ସବୁ ବଲିଉଡ଼ର ସବୁ ହିଟ୍ ସିନେମାରେ, ସବୁ ହିଟ୍ ଗୀତରେ, ସବୁ ଜାଗାରେ ସେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କେକେଙ୍କର ଯେ ସେ ଗୀତ ଗୁଡ଼ିକ ଲୋ ସ୍କେଲ୍ରେ ଯେମିତି ଗାଆନ୍ତି, ହାଇ ପିଚ୍ରେ ବି ଆପଣ ତଡ଼ପ ତଡ଼ପ ଦେଖନ୍ତୁ, ତଡ଼ପ ତଡ଼ପ କେ ଇସ୍ ଦିଲ, ସେ ଯେମିତି ଗାଆନ୍ତି ହାଇ ପିଚ୍ରେ ବି ସେ ସେଇ ଅବିକଳ ସେଇଭଳିଆ ଗାଆନ୍ତି। ତାଙ୍କର ଖୁଦା ଜାନେ ୟେ କ୍ୟା ହୁଆ ହୈ, ତାଙ୍କର ଯେକୌଣସି ଗୀତ ମୁଁ ଶୁଣେ, ମୋତେ ଏମିତି ଲାଗେନି ଯେ ସିଏ ଆଉ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରଠୁ ଶିଖିକିରି ଗାଉଛନ୍ତି। ସେ ସବୁବେଳେ ଗୀତ ଗୁଡ଼ିକ ଏମିତି ଗାଆନ୍ତି ଯେମିତି ସିଏ ନିଜେ ସ୍ୱର କରିଛନ୍ତି। ଏତେ ଆତ୍ମୀୟତା, ଏତେ ତାଙ୍କ ଭଏସ୍ରେ ଏତେ ନିଜତ୍ୱ ଥିଲା। ଆମ ଆଜିର ଜେନେରେସନ୍ର ଯେଉଁ ସିଙ୍ଗରମାନେ ଅଛନ୍ତି, ସେମାନେ ସବୁ ବହୁତ କେକେଙ୍କୁ ଫଲୋ କରନ୍ତି ଏବଂ କେକେଙ୍କ ଗୀତ ଶୁଣନ୍ତି। ମୁଁ ମଧ୍ୟ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଏବେ କିଛି ଦିନ ତଳେ ଆମେ ପ୍ଲାନ୍ କରିଥିଲୁ କେକେଙ୍କୁ ନେଇ ଗୋଟେ ଗୀତ କରିବା ପାଇଁ, ଓଡ଼ିଆ ଗୀତ କରିବା ପାଇଁ, କିନ୍ତୁ ଭାଗ୍ୟ ତ ସାଥ ଦେଲାନି। ସେ ଯାହା ବି ହଉ, ଆଉ ଗୋଟେ ଜିନିଷ ପାଇଁ ତାଙ୍କୁ ସମ୍ମାନ ମୋ ମନ ଭିତରେ ଆସୁଛି ଯେ ଦେଖନ୍ତୁ, ଗୋଟେ ସିଙ୍ଗର ସେ ସଙ୍ଗୀତକୁ ଏତେ ଭଲ ପାଆନ୍ତି ଯେ ସଙ୍ଗୀତ କରୁ କରୁ ହିଁ ସେ ଚାଲିଗଲେ। ଏଇଟା ଗୋଟେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ତେଣୁ ତାଙ୍କୁ ଗୋଟେ ସେଲ୍ୟୁଟ୍। ସେ ସବୁବେଳେ ଆମ ମନ ଭିତରେ ଥିବେ, ସବୁବେଳେ ଆମ ମନେ ରହିଥିବେ।
ବହୁତ ଦୁଃଖ, ମାନେ I am really shocked. ମାନେ ମୁଁ ଆପଣଙ୍କୁ ମାନେ କଳ୍ପନା କରିପାରିବିନି କି ମାନେ ଏତେ ସକ୍ ଅଛି। For a moment I was like completely shocked କି ମାନେ ଏମିତି କେମିତି ହେଲା, ଏତେ ଭଲ ମଣିଷ, ଏତେ ଭଲ, such a great soul, such a great human being, ମାନେ ଆଉ ତାପରେ ଏତେ ଫିଟ୍ ଥିଲେ ସିଏ, ଆଉ ଏତେ ଫିଟ୍ ରହିବା ପରେ ବି ତାଙ୍କର କିଛି ମାନେ ମୁଁ ଶୁଣିନଥିଲି କି କୌଣସି ପ୍ରକାର କିଛି ବ୍ୟାଡ୍ ହ୍ୟାବିଟ୍ କୌଣସି ପ୍ରକାର ଥିଲା କି ମାନେ ସେସବୁ ଜିନିଷ ବି ମୁଁ ଶୁଣିନି କିଛି ଇଣ୍ଡଷ୍ଟ୍ରିରେ ତାଙ୍କ ବିଷୟରେ। ଆଉ ହଠାତ୍ ଏମିତି କେମିତି ହେଲା, ତେଣୁ it is completely completely devastated. ଦେଖନ୍ତୁ, ସେ ବହୁତ ଭଲ ଜଣେ ପରଫର୍ମର ଥିଲେ। ଆଉ ଏମିତି ବି ନାହିଁ କି ଷ୍ଟେଜରେ ବହୁତ ଉଛଲକୁଦ କରନ୍ତି କି କିଛି ଏମିତି ଟାଇପର ପରଫର୍ମାନ୍ସ କରନ୍ତି, ବଟ୍ ସେ ଯାହା କରନ୍ତି ଏକଦମ ମାନେ ଭେରି ଭେରି ପୁରା ଅଡିଏନ୍ସକୁ ପୁରା ମାନେ ଗ୍ରାବ୍ କରିକି ରଖନ୍ତି। ସେଇ ଟାଇପର ପାୱାର ତାଙ୍କର ଥିଲା। ଆଉ ମୁଁ ଆଉ କେକେ we know each other very well. ବହୁତ ଭଲ ସାଙ୍ଗ ମୋର ଆଉ ଜଣାଶୁଣା। କେତେବେଳେ ଫ୍ଲାଇଟରେ ଦେଖା ହେଇଯାଏ, କେବେ ରେକର୍ଡିଂରେ ଦେଖା ହେଇଯାଏ। ମେରେ ବ୍ରଦର କି ଦୁଲ୍ହନରେ ଆମେ ଡୁଏଟ୍ ଗାଇଥିଲୁ। ଆଉ ତାପରେ ବହୁତ ମାନେ ଅକେଜନ୍ସରେ ଆମେ ଗୋଟେ ସିଟିରେ ହିଁ ଦିଟା ଅଲଗା ଅଲଗା ଶୋରେ ବି ଭେଟ ହେଇଛି। ତ ବହୁତ ଭଲ ଭଲ ସ୍ମୃତି ତାଙ୍କ ସାଙ୍ଗରେ ମୋର ଥିଲା। ଆଣ୍ଡ ମାନେ କଣ କହିବି।
ତ କେକେଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଥିବା ବେଳେ ଗତକାଲି ଗୀତ ଗାଇବାରେ କେମିତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ତାହା ନଜରକୁ ଆସିଛି। ହଠାତ୍ ତାଙ୍କ ଦେହରୁ ଗମଗମ ଝାଳ ବାହାରିଥିଲା। ଏହାପରେ ସେ ମୁହଁ ପୋଛିଥିଲେ। ସେଠାରେ ଉପସ୍ଥିତ ଲୋକମାନଙ୍କୁ ସେ ଅସହଜ ଅନୁଭବ କରୁଥିବା କହିଥିଲେ। ଏହାପରେ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା। ସୋସିଆଲ ମିଡିଆରେ କେକେ ଷ୍ଟେଜ୍ରୁ ଫେରୁଥିବାର ଦୃଶ୍ୟ ଏବେ ବେଶ ଭାଇରାଲ ହେଉଛି। ଇଏ ହେଉଛି ଗତକାଲିର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଝାଳ ବାହାରିବା ପରେ କିଭଳି ଭାବରେ ମୁହଁ ପୋଛୁଛନ୍ତି କେକେ ଏବଂ ତାପରେ ସେ ଅସୁସ୍ଥ ଅନୁଭବ କରୁଛନ୍ତି, ସେ ଅସହଜ ଅନୁଭବ କରୁଛନ୍ତି ବୋଲି ଉପସ୍ଥିତ ଥିବା ଦର୍ଶକଙ୍କୁ ଜଣାଉଛନ୍ତି ଏବଂ ତାପରେ ତୁରନ୍ତ ତାଙ୍କୁ ମେଡିକାଲକୁ ନିଆଯାଉଛି ବା ହସ୍ପିଟାଲକୁ ନିଆଯାଉଛି ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରୁଛନ୍ତି।